ନାଁ ରୂପେନ୍ଦ୍ର ପାଇଟିଆଳ, ମୋ ଘର ହେଉଛି ଓଟାଙ୍ଗ। ମୁଁ ମଣ୍ଡିରେ ଖାତା ଖୋଲିଥିଲି। ଖାତା ଖୋଲିବାରୁ ମୋର ଭଣଜି ମାନେ 21 ତାରିଖ ଧାନ 20ରେ ମାନେ ଲୋକଙ୍କର ଉଠିଲା, ମୋର 21ରେ ଉଠିବା କଥା। ମୋର 21ରେ ମାନେ ଟୋକନ ପାଇଛି, ଧାନ ଉଠେଇଲେ ନାହିଁ। ତାପରେ 21 ଧାନ ଉଠିକି ମାନେ ସ୍କାନ୍ ହେଇନି ମୋର ଏପର୍ଯ୍ୟନ୍ତ। 21 ଧାନ ଉଠିକିରି ସ୍କାନ୍ ହେଇନି, ମିଲର ପାଖେ ପଡ଼ିଛି, ଟୋକନ ମୋ ପାଖରେ ଅଛି। ଆଉ ରାତି ମାନେ 3ଟାରେ ଆମେ ଆସିକିରି ମାନେ 20 କିଲୋମିଟର ଦୂର ଆସିକି ସୁତନ ପଞ୍ଚାୟତରେ ଆଖି ସ୍କାନ୍ କରିବାକୁ ଡାକିଲେ, ଆମର ଆଉ କଲେନି। ଆମେ 3ଟା ରାତିରେ ଫେରିକିରି ଗଲୁ।
ମୋ ନାଁ ପୁରୁଷୋତ୍ତମ ସ୍ୱାଇଁ, ଗ୍ରାମ ଓଟାଙ୍ଗ, ପଞ୍ଚାୟତ ସୋରବା। ମୁଁ କିଏ ପାଞ୍ଚାଣା ସେବା ସମବାୟ ସମିତିରେ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଥିଲି। ରେଜିଷ୍ଟ୍ରେସନ ବେଳେ ରେଜିଷ୍ଟ୍ରେସନ କରିବା ପାଇଁ ଖାତା ପିଛା 500 ଟଙ୍କା ଲେଖା ନେଲେ। ଆମର ଟାର୍ଗେଟ୍ ବି ଆସିଲା, ସରପ୍ଲସ୍ ବି ଆସିଲା, କିନ୍ତୁ ଆମ ସଭାପତି, ସେକ୍ରେଟାରୀ, ପିଅନ, ବୋର୍ଡ଼ ମେମ୍ବର ଏମାନଙ୍କର ସବୁ ବିଭିନ୍ନ ପ୍ରକାର ବେପାରୀମାନଙ୍କ ସହିତ ସମ୍ପର୍କ ରଖି ନିଜ ସମ୍ପର୍କ ଥିବା ଚାଷୀମାନଙ୍କ ଧାନକୁ ନେଇ ସ୍କାନ୍ କରି ଆମର କୌଣସି ଧାନ ସ୍କାନ୍ ନ ହୋଇପାରି 30 ତାରିଖ ଶେଷ ରାତି ଥିଲେ ବି ଅବଧିର ଆମକୁ ରାତି 10ଟାରେ ଆମ ସେକ୍ରେଟାରୀ ତାଙ୍କ ଅଫିସ ଠାରୁ 30 କିଲୋମିଟର ଦୂରକୁ ଡାକି ରାତି 3ଟାରେ ବି ସ୍କାନ୍ ନ କରିକି ସେମିତି ଫେରାଇ ଦେଇଛନ୍ତି। ଯାହାଦ୍ୱାରା ବର୍ଷା ଦିନ ଫଳରେ ଧାନ ସବୁ ବାହାରେ ରହିକି ଆମର ଗଜା ହେଇଗଲାଣି। ନାନାଦି ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ମୁଖ୍ୟ ଦାବିଟା ଆମର ବୋର୍ଡ଼ଟା ହେଉଛି ଭାଙ୍ଗିବ, board suspend, secretary suspend, peon suspend, DO suspend.
ଯଦି ସେମାନେ ଯଦି ଦାବି ଆପଣ ନ ପୂରଣ କଲେ କ'ଣ କରିବେ?
ଦାବି ଯଦି ପୂରଣ ନ ହୁଏ, ଏ ଧାରଣା କଲେକ୍ଟର ଅଫିସ ସାମ୍ନାରେ ହେବ, ଧାରଣା ସିଏମ୍ ଅଫିସ ସାମ୍ନାରେ ହେବ, ପୁରା ରାସ୍ତା ରୋକ ହେବ। ଆଗକୁ ବହୁତ ଆଗକୁ ଯିବ ଏ ଆନ୍ଦୋଳନ।
ପାଢ଼ୀ, ମୋ ଘର ଓଟାଙ୍ଗ। ମୁଁ କରମଗାଁ ପାଞ୍ଚନା ସୋସାଇଟିରେ ମୁଁ ଖାତା ଖୋଲିଥିଲି। ଗଭର୍ଣ୍ଣମେଣ୍ଟ ତରଫରୁ ମୋ ପାଖକୁ ମେସେଜ୍ ବି ଆସିଥିଲା। ମଣ୍ଡିକି ମୁଁ ଯାଇଥିଲି। ମଣ୍ଡିରେ ସେକ୍ରେଟାରୀ ମ୍ୟାଡ଼ାମକୁ ମୁଁ କହିଲି ଯେ ମୋର ମେସେଜ୍ ଆସିଛି। ସେ ମୋତେ ଗୋଟେ ଟୋକନ ବି ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମେସେଜ ଆସିଲା, କ'ଣ ଆସିଥିଲା ମେସେଜ?
ଆଜ୍ଞା, ମେସେଜ୍ ଆସିଥିଲା ଯେ ମୁଁ ଗୋଟେ ଚାଷୀ, ମୁଁ 92 କୁଇଣ୍ଟାଲ ଧାନ ସୋସାଇଟିରେ ଦେଇପାରିବି, ଏତିକି ମୋ ପାଖକୁ।
ଆପଣ ସେ ମେସେଜ ଦେଖେଇଲେ?
ଆଜ୍ଞା।
ଦେଖିଲା ପରେ କ'ଣ ହେଲା?
ମେସେଜ ଦେଖିବା ପରେ ସେମାନେ ଆମକୁ ଗୋଟେ ଟୋକନ ଦେଲେ।
ଟୋକନ ଦେଲେ।
ମିଲରେ ନେଇ ଧାନ ପକେଇବା ପାଇଁ। ଯେ ମୁଁ ଆଜି କୋଉ ଦିନ ପକେଇବି ନା ପରଦିନ ପକାଅ, ପରଦିନ ଗଲେ କୋଉ ଦିନ ପକେଇବି ନା ତା ପରଦିନ ପକାଅ। ଆମକୁ ଆଜିକାଲି ପରଦିନ ଦେଖି ଆମର 21ର ଟୋକନ ଆମେ ଅଛୁ, 27ର ଟୋକନ ଆଣିକି ସେମାନେ ପଇସା ତାଙ୍କଠୁ ଲାଞ୍ଚ ଖାଇ, ସେମାନଙ୍କ ଧାନ ଦେଇ ସେମାନଙ୍କର ପଇସା ଆସି ସେମାନେ ଖର୍ଚ୍ଚ କଲେଣି। ଆମେ ତାଙ୍କ ପାଖକୁ ଗଲାରୁ ସେ ଆମ କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ଟାର୍ଗେଟ ନାହିଁ, ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦଉନି, ଆମେ କ'ଣ କରିବୁ? କିନ୍ତୁ ଟାର୍ଗେଟ ଯେଉଁ ଆସୁଛି, ସେମାନେ ବେପାରୀଙ୍କୁ ଲଗେଇ ମିଲରେ ପକେଇ ଦେଉଛନ୍ତି ପକେଟରେ ପଇସା ପୁରେଇକି। ଲାଷ୍ଟ ଡେଟ୍ ଯେଉଁଦିନ ଥିଲା ମଣ୍ଡିର ଅବଧି, ସେଦିନ ଆମ ସୋସାଇଟି ମ୍ୟାଡ଼ାମ୍ ଆମକୁ 30 କିଲୋମିଟର ଡାକିଥିଲେ I scan କରିବା ପାଇଁ। ଆମେ 10ଟା ବେଳକୁ ଯାଇ ରାତି 3ଟାରେ ଆସିଲୁ। 3ଟାରେ ଆସିବା ପରେ ସେ ଆମକୁ ରାତି 2ଟାରେ କହିଲେ ଯେ ବର୍ତ୍ତମାନ ପାଇଁକା ଆଉ ନାହିଁ, ଗଭର୍ଣ୍ଣମେଣ୍ଟର ଡେଡ଼ଲାଇନ୍ ସରିଗଲାଣି, ଆଉ ହେଇପାରିବନି ସ୍କାନ୍। ତା ଭିତରେ ଯେଉଁ ସ୍କାନ୍ ହେଲା, ସେମାନଙ୍କର ବନ୍ଧୁ, ସେମାନଙ୍କର ଭଲ ମନ୍ଦ ସମ୍ପର୍କୀୟ, ଇଏ ସିଏ ଭଲ ମନ୍ଦ ଏ ଜିନିଷ କରିବାରୁ ଆମେ କାଲି ଚାଷୀ, ବୋର୍ଡ଼ ମେମ୍ବର ଏମାନେ ସବୁ ମିଶିକି ଏ ଜିନିଷରେ ହସ୍ତହସ୍ତ କରିକି ସବୁ ଧ୍ୱଂସ କରିସାରିଲେଣି ମଣ୍ଡିଟାକୁ। ସେଥିପାଇଁ ଆମେ ଏଏସ୍ଏସ୍ ଦ୍ୱାରସ୍ଥ ଆଜି ହେଇଛୁ। ଆମେ ସରକାର
ଏଏସ୍ଆଇ ଦ୍ୱାରସ୍ଥ ହେଲା ପରେ ଏଏସ୍ଆଇ କ'ଣ କହିଲେ?
ଏଏସ୍ଆଇ କହିଲେ ଯେ ଆମକୁ ଗୋଟେ ଆପ୍ଲିକେସନ, ARCS।
ସରି।
ARCS ଆମକୁ କହିଲେ ଯେ ଆମକୁ ଗୋଟେ ଦରଖାସ୍ତ କମ୍ପ୍ଲେନ୍ ଲେଖିକି ଦିଅ, ଆମେ ସେଟାକୁ ଇନକ୍ୱାରି।